ଗ୍ରହକୁ ଗିଳିଦେଲା ତାରା। ନାସା ଟେଲିସ୍କୋପରେ ପ୍ରଥମ ଅବଜରଭେସନ। ତେବେ ପ୍ରଥମ ଥର ପାଇଁ ଏଭଳି ଏକ ମହାଜାଗତିକ ଘଟଣା ଟେଲିସ୍କୋପରେ ଠାବ ହୋଇଛି, ଯାହାର ଫଟୋ ଜାରି କରିଛି ନାସା। ପୃଥିବୀଠାରୁ 12,000 ଆଲୋକ ବର୍ଷ ଦୂରରେ ଥିବା ମିଲ୍କି we ଗାଲାକ୍ସିରେ ଏହି ଘଟଣା ଘଟିଛି। ଏକ ନକ୍ଷତ୍ର ଭିତରେ ବିଲୀନ ହୋଇଯାଇଛି ଗ୍ରହ, ଆଉ ଧୀରେ ଧୀରେ ଗ୍ରହକୁ ଗିଳି ଦେଇଛି ନକ୍ଷତ୍ର। ତେବେ ଗିଳି ଦେଇଥିବା ନକ୍ଷତ୍ର ସୂର୍ଯ୍ୟ ଭଳି। ତେବେ କାଲିଫର୍ଣ୍ଣିଆର ସାନ୍ ଡିଏଗୋ ପାଲୋମର ଅବଜରଭେଟୋରୀ ଏହି ମହାଜାଗତିକ ଘଟଣାକୁ ପ୍ରଥମେ ନଜର କରିଥିଲେ ଜ୍ୟୋତିର୍ବିଜ୍ଞାନୀ। ତେବେ ଗବେଷକମାନେ କହିଛନ୍ତି ଯେ ତାରା ଭିତରେ ବିଲୀନ ହୋଇଯାଇଥିବା ଏହି ଗ୍ରହର ଆକାର ବୃହସ୍ପତିର ଆକାର ସହ ସମାନ ଅଟେ, କିନ୍ତୁ ଏହା ବୁଧ ଗ୍ରହର ଦୂରତାରେ ନକ୍ଷତ୍ରକୁ ପରିକ୍ରମା କରୁଥିଲା। ତେବେ ଏହା ଧୀରେ ଧୀରେ ନକ୍ଷତ୍ର ନିକଟବର୍ତ୍ତୀ ହୋଇଥିଲା। ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଲାଗି ହୋଇଥିବା କହିଛନ୍ତି ଗବେଷକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ନାସା ଜାରି କରିଛି, ଗ୍ରହକୁ ଗିଳି ଦେଇଛି ତାରା ଏକ ଫଟୋ।
ନିଶ୍ଚିତ ଭାବରେ ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା, ଯୋଉଟା କି ଅନବରତ ଆମର ବିଶ୍ୱରେ ଲାଗି ରହିଛି। କାରଣ ଆମେ ଜାଣିଛେ ଯେ ବିଶ୍ୱରେ ପ୍ରତ୍ୟେକଟି ପିଣ୍ଡ ପ୍ରତ୍ୟେକଟି ପିଣ୍ଡକୁ ଆକର୍ଷଣ କରିଥାନ୍ତି, ଆଉ ଆକର୍ଷଣଟା ଅଧିକା ହୁଏ ଯେତେବେଳେ ସେମାନେ ନିକଟରେ ଥାନ୍ତି ବା ପିଣ୍ଡର ଓଜନଟା ବହୁତ ଅଧିକା ହେଇଥାଏ। ତେଣୁ ତାରାମାନଙ୍କର ଓଜନ ତ ବହୁତ ଅଧିକା, ଯେମିତି ସୂର୍ଯ୍ୟର ଓଜନ ଆମର ପୃଥିବୀ ତୁଳନାରେ ବହୁତ ଅଧିକା, ସେମିତି ଏଇ ତାରାଟି ସେ ତାର ନିକଟବର୍ତ୍ତୀ ଥିବାରୁ ଧୀରେ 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 ସମୟ କ୍ରମରେ ତାରକୁ ଟାଣି ହେଇ ଆସିଥିଲା ଏବଂ ସେ ତା ଭିତରେ ସମ୍ପୂର୍ଣ୍ଣ ରୂପେ ବିଲୀନ ହେଇଯାଇଛି ଏବେ। ତେଣୁ ନିଶ୍ଚିତ ଭାବରେ ଏଇ ପ୍ରକ୍ରିୟାଟି ଗୋଟେ ସାଧାରଣ ପ୍ରକ୍ରିୟା, ଯୋଉଟା କି ଚାଲିଛି। ଆମେ ତା ଯୋଉଥିରୁ ବି ବୁଝିପାରୁଛେ ଆମର ପୃଥିବୀର ବା ବିଶ୍ୱରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ।
ଓକେ, ଡକ୍ଟର ପଟ୍ଟନାୟକ, ବର୍ତ୍ତମାନ ସମୟରେ ଯଦି କହିବା, ଏହାର ସବୁ କାରଣ ସବୁ କ'ଣ କ'ଣ ସବୁ ରହୁଛି?
ଦେଖନ୍ତୁ, ଦୁଇଟି ପିଣ୍ଡ ମିଶିଯିବାର ବହୁତ ଗୁଡ଼ିଏ କାରଣ ରହିଛି। ମୁଖ୍ୟ କାରଣ ହଉଛି ଆମର ତାଙ୍କ ଭିତରେ ଥିବା ଆକର୍ଷଣ ଶକ୍ତି ଦ୍ଵାରା ସେମାନେ ବିଲୀନ ହେଇଯାଉଛନ୍ତି। ପ୍ରତ୍ୟେକ ପିଣ୍ଡ ପ୍ରତ୍ୟେକ ପିଣ୍ଡକୁ ଆକର୍ଷଣ କରିଥାଏ। ଦ୍ୱିତୀୟ କଥା ହେଲା, ବେଳେ ବେଳେ କଣ ହୁଏ ନା, ଗୋଟେ ତାରା ତାର ଯେତେବେଳେ ଶେଷ ଅବସ୍ଥାକୁ ଆସିଯାଏ, ସେ ଫୁଲି ଉଠିଥାଏ। ଯେମିତିକି ଆମର ସୂର୍ଯ୍ୟ ଆଉ କିଛି ଲକ୍ଷ ବର୍ଷ ପରେ ଫୁଲି ଉଠିବ, ବଡ ହେଇଯିବ। ତ ବଡ ହେଇଗଲା ବେଳେ ତାର ଆକାର ମଙ୍ଗଳ କକ୍ଷ ପର୍ଯ୍ୟନ୍ତ ମାଡିଯିବ। ତ ତା ଫଳରେ ସେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ସବୁ ନିଜ ଆଡକୁ ଟାଣି ନେଇଯିବ। ତେଣୁ ସେଇଭଳିଆ ପ୍ରକ୍ରିୟା ମଧ୍ୟ ବେଳେ ବେଳେ ଲାଗିଥାଏ। ତେଣୁ ଏଇ ଦୁଇଟା ପ୍ରକ୍ରିୟା ପାଇଁକା ତାରାମାନଙ୍କର ବେଳେ ବେଳେ ନିକଟରେ ଥିବା ଗ୍ରହ ଗୁଡ଼ିକୁ ଆକର୍ଷଣ କରି ନିଜ ଭିତରକୁ ନେଇଯାଇଥାନ୍ତି।
ଓକେ, ଡକ୍ଟର ପଟ୍ଟନାୟକ, ଆପଣ ଯେଉଁଭଳିଆ କହୁଛନ୍ତି ତାରା ପାଖରେ ଯେଉଁ ଗ୍ରହ ଅଛି ତା ଉପରେ କିଛି ଇଫେକ୍ଟ ପକେଇ ପାରିବ କି?
ନିଶ୍ଚିତ ଭାବରେ, ସବୁ ଗ୍ରହ ତ ତାରା ଚାରିପଟେ ଘୁରି ବୁଲନ୍ତି ଆମର ଆକର୍ଷଣ ଶକ୍ତି ଦ୍ଵାରା। ତ ସେଇ ଆକର୍ଷଣ ଶକ୍ତି ଟା ବର୍ତ୍ତମାନ ବାଲାନ୍ସ ହେଇକି ଯେତେ ପର୍ଯ୍ୟନ୍ତ ଥିବ, ସେତେ ପର୍ଯ୍ୟନ୍ତ ଗ୍ରହଟି ତା ଚାରିପଟେ ବୁଲୁଥିବ। କିନ୍ତୁ ଯେତେବେଳେ ସେ ଆକର୍ଷଣ ଶକ୍ତି ଅଧିକ ହେଇଯିବ କୌଣସି କାରଣରୁ ବା ଗ୍ରହଟି ନିକଟବର୍ତ୍ତୀ ହେଇଯିବ, ସେତେବେଳେ ସେ ଟାଣି ହେଇକି ଚାଲିଯିବ। ତେଣୁ ତାର ପ୍ରଭାବ କହିଲେ ସେମିତି କିଛି ସବୁବେଳେ ସିଧାସଳଖ ପଡିନଥାଏ ବା ଇମିଡିଏଟଲି ଜଣା ପଡେନି, କିନ୍ତୁ ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷ ଭିତରେ ସେ ତାକୁ ଟାଣି ହେଇଯିବାର ସମ୍ଭାବନା ରହୁଛି।
ଓକେ, ଡକ୍ଟର ପଟ୍ଟନାୟକ, ଯୋଉ ବାଲାନ୍ସ କେତେ ସମୟ ରହିବ ପାଖାପାଖି?
ତାହା ନିର୍ଭର କରିଥାଏ ସେଇ ତାରାର କେତେ ଓଜନ ଆଉ ଗ୍ରହର ଓଜନ କେତେ ଆଉ କେତେ ଦୂରତାରେ ସେ ରହିଛି। ତେଣୁ ସେଇ ଅନୁସାରେ ଆମର ଯୋଉ ରହିଛି ଏବେ, ଯେମିତି ପୃଥିବୀ ହଉ, ମଙ୍ଗଳ ହଉ, ବୃହସ୍ପତି ହଉ, ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଛନ୍ତି ସୂର୍ଯ୍ୟ ଚାରିପଟେ। ଯଦି କୌଣସି କାରଣରୁ ଆମର ସୂର୍ଯ୍ୟର ତା ଆକାର ଟିକେ ବଢିଗଲା, ତେଣୁ ସେମାନେ ଆମର ନିକଟବର୍ତ୍ତୀ ହେଇଯିବ ସୂର୍ଯ୍ୟ, ତେଣୁ ସିଏ ସେତେବେଳେ ଟାଣି ନେଇଯିବ। ତେଣୁ ଏଇଟା ବହୁତ ବର୍ଷ ଲାଗିଥାଏ, ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଲାଗିଥାଏ ବୋଲି ଆମେ କହିପାରିବା।
ଓକେ, ଡକ୍ଟର ପଟ୍ଟନାୟକ, କେତେ ବର୍ଷ ପରେ ସବୁ ଦେଖାଯାଏ?
ଯାହା ମୁଁ କହିଲି, ଏଗୁଡ଼ିକ ସବୁ କୋଟି କୋଟି ବର୍ଷରେ ଗୋଟେ ତାରା ନିକଟରେ ହବ। କିନ୍ତୁ ଯେହେତୁ ବିଶ୍ୱରେ କୋଟି କୋଟି ତାରା ରହିଛି, ସବୁ ସମୟରେ ଏଇଭଳିଆ ଛୋଟ ଛୋଟ ଘଟଣା ଘଟି ଚାଲିଛି ଆମର ବିଶ୍ୱରେ। ପ୍ରତ୍ୟେକ କୌଣସି ନା କୌଣସି ସମୟରେ ଗୋଟେ ଗ୍ରହଟା କେତେବେଳେ ଟାଣି ହେଇ ଆସୁଛି, କୋଉ ତାରା ଭିତରେ ପଶି ଯାଉଛି। କିନ୍ତୁ ସେଗୁଡ଼ିକ ବି ଆମେ ଏବେ ଦେଖିବା ମଧ୍ୟ ଆମ ପାଇଁ ସମ୍ଭବ ନୁହେଁ, କାରଣ ଆମ ପାଖରେ ସେତେ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର ନାହିଁ। କେବଳ ଗୋଟିଏ ଯୋଉ ଦୂରବୀକ୍ଷଣ ଯନ୍ତ୍ର ଅଛି, ଜେମ୍ସ ୱେବ୍ ଟେଲିସ୍କୋପ, ତାରି ମାଧ୍ୟମରେ ଆମେ ଏବେ ଦେଖିପାରୁଛୁ ଦୂର ଦୂରାନ୍ତ ଘଟଣା ଗୁଡ଼ିକ। ଆଉ ସେଗୁଡ଼ିକ ବହୁତ ଲମ୍ବା ପିରିୟଡ ରହିଥାଏ, ସାଧାରଣ ଜୀବନ କାଳର ମଣିଷ ଜୀବନ କାଳ ଭିତରେ ଦେଖିବା ସମ୍ଭବ ନୁହେଁ।
ଓକେ, ଡକ୍ଟର ପଟ୍ଟନାୟକ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ 12,000 ଆଲୋକ ବର୍ଷ ପରେ ଏସବୁ ଦେଖାଦେଉଛି, ତେବେ ଏହା ପରେ ପରେ ସବୁ କ'ଣ ସବୁ ସ୍ଥିତି ଉପୁଜିବ ସେଠି?
ଦେଖନ୍ତୁ, 12,000 ଆଲୋକ ବର୍ଷ କହିଲେ ଆମର ଆଲୋକ ଯାଉଛି ପ୍ରତ୍ୟେକ ସେକେଣ୍ଡରେ 3 ଲକ୍ଷ କିଲୋମିଟର। ତ ଗୋଟିଏ ବର୍ଷରେ ଯେତିକି ଦୂରତା ଯାଉଛି ଆଲୋକ, ତାକୁ ଆମେ ଗୋଟିଏ ଆଲୋକ ବର୍ଷ କୁହାଯାଏ। ତେଣୁ ସେଇ ଯୋଉ ତାରାଟି କଥା ଆପଣ କହୁଛନ୍ତି, ତାଠୁ ଯଦି ଆଲୋକ ଯୋଉ ଆସୁଛି, ସେଇଟା 12,000 ବର୍ଷ ପୂର୍ବରୁ ବାହାରିଛି। 12,000 ବର୍ଷ ପୂର୍ବରୁ ବାହାରି ଆମ ପାଖରେ ଏବେ ଆସି ପହଞ୍ଚୁଛି। ତେଣୁ ଏଇ 12,000 ବର୍ଷ ଭିତରେ ବି ଯଦି ସେ ତାରା ଆଉ କିଛି ତାରା ସେ ଟାଣି ନେଇଥିବ, ତା ମଧ୍ୟ ଆମେ ଜାଣିବା ସମ୍ଭାବନା ନାହିଁ, ତାକୁ ଆମେ ପରେ ଜାଣିପାରିବା। ତେଣୁ ସେମାନେ ବହୁତ ଦୂରରେ ଆମଠୁ ଅଛନ୍ତି। ମାନେ 3 ଲକ୍ଷ କିଲୋମିଟର ପ୍ରତି ସେକେଣ୍ଡରେ ବେଗରେ ଗତି କଲେ ସେଇ ତାରା ପାଖରେ ଆମକୁ ପହଞ୍ଚିବାକୁ 12,000 ବର୍ଷ ଲାଗିବ। ନିଶ୍ଚିନ୍ତ ଭାବରେ ଏଗୁଡ଼ିକ ମହାକାଶୀୟ ସମୟ ଅନୁସାରେ ବହୁତ ବଡ ବୋଲି ଆମେ କହିପାରିବା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ମହାକାଶ ବିଜ୍ଞାନୀ ଡକ୍ଟର ସୁଭେଦୀ ପଟ୍ଟନାୟକ ଏ ସମ୍ପର୍କରେ।